ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଲାଗି ରହିଥିବା ଚର୍ଚ୍ଚା ଭିତରେ ଆଜି କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ପରିଷଦ ବୈଠକ। ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଉପସ୍ଥିତ ରହିବେ ବରିଷ୍ଠ ମନ୍ତ୍ରୀମାନେ। ଅନେକ ବିଭାଗର ସମୀକ୍ଷା କରିବା ସହିତ କୋଭିଡ ସ୍ଥିତି ନେଇ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ମୋଦି। ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ଗତ କିଛି ଦିନ ଧରି ମନ୍ତ୍ରୀମାନଙ୍କ ବିଭିନ୍ନ ବିଭାଗର ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ। ଖୁବ୍ ଶୀଘ୍ର ମୋଦି ସରକାରଙ୍କର ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି କିଛି ନୂଆ ଚେହେରା। ଏହାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବିଭୂତି ପତି, ବ୍ୟୁରୋ ଚିଫ୍, ଦିଲ୍ଲୀ। ବିଭୂତି, କେନ୍ଦ୍ର ମନ୍ତ୍ରୀ ପରିଷଦର ଆଜି ବୈଠକ ବସିବ, ପ୍ରଧାନମନ୍ତ୍ରୀ ମୋଦି ଅଧ୍ୟକ୍ଷତା କରିବେ। ଯେହେତୁ କିଛି ଦିନ ହେବ ବିଭିନ୍ନ ମନ୍ତ୍ରୀମାନଙ୍କୁ ନେଇକି ଆଲୋଚନା କରାଯାଉଛି ଏବଂ ନୂଆ ଚେହେରା କିଛିଟା ସାମିଲ ହେବେ ବୋଲି କୁହାଯାଉଛି, ସେ ସମୟରେ ମନ୍ତ୍ରୀ ପରିଷଦ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆମେ ଆଜି ଜାଣିବାକୁ ଚାହିଁବା, ଆଜି ମଧ୍ୟ ଗତ କିଛି ଦିନ ତଳେ ଯେଉଁ କ୍ୟାବିନେଟ୍ ମିଟିଂ ବସିଥିଲା, ସେଥିରେ ମଧ୍ୟ ଚର୍ଚ୍ଚା ଆସିଥିଲା, କିନ୍ତୁ ସମସ୍ତ ଚର୍ଚ୍ଚାର ଅବସାନ ଘଟାଇ ସବୁକିଛି ଏକୁ ଗୋଟିଏ ସନ୍ଦେହର ବଳୟ ଭିତରେ ରଖାଯାଇଥିଲା। ଠିକ୍ ସେହିପରି ଆଜି ମଧ୍ୟ କ୍ୟାବିନେଟ୍ ବସିଛି ଏବଂ କ୍ୟାବିନେଟ୍ ମିଟିଂର ଯେଉଁ ବସିଛି, କ୍ୟାବିନେଟ୍ ମିଟିଂରେ ପ୍ରଧାନମନ୍ତ୍ରୀ ମୋଦି ଅଧ୍ୟକ୍ଷତା କରୁଛନ୍ତି। ଆଜେଣ୍ଡା ରହିଛି କେତେ ଗୁଡ଼ିଏ କୋଭିଡ ମ୍ୟାନେଜମେଣ୍ଟ ବା କରୋନା ଭ୍ୟାକ୍ସିନ୍ଠୁ ନେଇକରି କରୋନା ସଂକ୍ରମଣର ମ୍ୟାନେଜମେଣ୍ଟ ପ୍ରସଙ୍ଗ ଏଜେଣ୍ଡାରେ ରହିଛି, ଆଜିର କ୍ୟାବିନେଟ୍ ମିଟିଂର ଏଜେଣ୍ଡାରେ ରହିଛି। ସେଭଳି ଅଟକିଥିବା ବିଭିନ୍ନ ପ୍ରକଳ୍ପ, ବାଣିଜ୍ୟ ଏବଂ ଗମନାଗମନ, ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି କଥା କୁହନ୍ତୁ, ବାଣିଜ୍ୟ କଥା କୁହନ୍ତୁ ତଥା ଆଭିଏସନ୍ ମିନିଷ୍ଟ୍ରି କଥା କୁହନ୍ତୁ, ଏଇସବୁ ମିନିଷ୍ଟ୍ରିର ବା ମନ୍ତ୍ରଣାଳୟର ଯେଉଁ ପ୍ରକଳ୍ପ ଅଟକିଛି ବା ପ୍ରକଳ୍ପ ଆଗକୁ ବଢ଼ିବାର ଅଛି, ପ୍ରକଳ୍ପ ବିଷୟରେ ଆଲୋଚନା କରିବାର ଏଜେଣ୍ଡାରେ ରହିଛି ଆଜି କ୍ୟାବିନେଟ୍ ମିଟିଂର। କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଜଣାଯାଇଛି, ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏହା ଭିତରେ ଆଲୋଚନା ହେବ ଏବଂ ଆମେ ଆମର ଦର୍ଶକଙ୍କୁ ଜଣାଇବା, ଯାହା ସ୍ପେକୁଲେସନ୍ସ ବା ବିଶ୍ୱସ୍ତ ସୂତ୍ରରୁ ଯାହା ସୂଚନା ମିଳୁଛି ଆମକୁ ଯେ ଶିବରାଜ ସିଂ ଚୌହାନଙ୍କୁ କେନ୍ଦ୍ରକୁ ଫେରାଇ ଆଣିବ। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବର୍ତ୍ତମାନ କେନ୍ଦ୍ରକୁ ଆସିବେ ଏବଂ ତାଙ୍କ ବଦଳରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ସିଏ ମଧ୍ୟପ୍ରଦେଶକୁ ଫେରିଯିବାର ଆଶା କରାଯାଉଛି। ଠିକ୍ ସେହିପରି ଯଦି ଦେଖିବା, ଲୋକସଭାରେ ସାଂସଦ ଥିବା ବିଭିନ୍ନ ରାଜ୍ୟ ଯେଉଁଠିରେ ବିଧାନସଭା ନିର୍ବାଚନ ହେବାକୁ ଅଛି, କର୍ଣ୍ଣାଟକ କଥା କୁହନ୍ତୁ, ତାମିଲନାଡ଼ୁ କଥା କୁହନ୍ତୁ, ଉତ୍ତରାଖଣ୍ଡ କଥା କୁହନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ, ସେଠାରୁ ଆସିଥିବା ଲୋକସଭା ସାଂସଦମାନଙ୍କୁ ମନ୍ତ୍ରଣାଳୟରେ ସାମିଲ କରାଯିବାର ବିଶେଷ ସୂତ୍ରରୁ ସୂଚନା ମିଳୁଛି। ସେହିପରି ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ, ସେମାନଙ୍କୁ ଉଭୟଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବାର ମଧ୍ୟ ଆଲୋଚନା ଜୋରଦାର ଚାଲିଛି।
ନିଶ୍ଚିତ ଭାବେ, କିନ୍ତୁ ବିଭୂତି, ଯେମିତି ଦେଖିଲେ ପୂର୍ବରୁ କହିଲେ 7 ରାଜ୍ୟରେ ଆଗାମୀ ବର୍ଷ ଯେଉଁ 7 ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ତାର ରିଫ୍ଲେକ୍ସନ ଆମେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବା ଅଦଳ ବଦଳରେ କେତେ ମାତ୍ରାରେ ଦେଖିବାକୁ ପାଇବୁ?
ଦେଖନ୍ତୁ, ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ମୌସୁମୀ ଅଧିବେଶନ ପୂର୍ବରୁ, ପାର୍ଲାମେଣ୍ଟର ଚଳିତ ମୌସୁମୀ ଅଧିବେଶନ ପୂର୍ବରୁ ମନ୍ତ୍ରଣାଳୟ ସମ୍ପ୍ରସାରଣ, ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରାଯିବାଟା ଏକ ରକମ ନିଶ୍ଚିତ ହୋଇଯାଇଛି ଏବଂ ଏଥିପାଇଁ ଯଦି କୁହାଯିବ ଯେ ଆରଏସ୍ଏସ୍ ବା ସଂଘ ପକ୍ଷରୁ ମଧ୍ୟ ମୋଦି ସରକାରଙ୍କ ଉପରେ ଚାପ ପଡୁଛି, କାରଣ
କିନ୍ତୁ ବିଭୂତି, ୟା ଭିତରେ ଯାହା ପୂର୍ବରୁ ସ୍ପେକୁଲେସନ ହେଉଥିଲା, ବର୍ତ୍ତମାନ ଏ ସ୍ପେକୁଲେସନ ଧୀରେ ଧୀରେ ଟିକେ ଲେନଦେନ ହେଇକା ଯାଉଛି, ଲିଙ୍ଗର ହେଉଛି। ବିଳମ୍ବ କ'ଣ ପାଇଁ? ଆଉ ଟିକେ ସମୟ ନେଉଛନ୍ତି, ଆଉ ଟିକେ ଚିନ୍ତା ବିଚାର ବିମର୍ଶ କି କାହାକୁ କୋଉଠି କୋଉ ପୋର୍ଟଫୋଲିଓ ଦେବେ ନା ୟା ପଛର କାରଣ କ'ଣ, କାହିଁକି ଲିଙ୍ଗର ହେଇକା ଯାଉଛି ଏବଂ କେବେ ସୁଦ୍ଧା ଆଶା କରାଯାଉଛି କି ସମ୍ପ୍ରସାରଣ ହେଇଯିବ?
ଦେଖନ୍ତୁ, ଯାହା ଆଶା କରାଯାଉଛି ଆଜି କିମ୍ବା ଆସନ୍ତାକାଲି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ, ଅସମର୍ଥିତ ସୂତ୍ରରୁ ଯେଉଁ ସୂଚନା ମିଳୁଛି। କିନ୍ତୁ ମନ୍ତ୍ରିମଣ୍ଡଳର ବିଳମ୍ବ କାହିଁକି ହେଉଛି ସେଇଟା କେବଳ ସରକାର କହିପାରିବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ବିଷୟରେ ମତ ଦେଇପାରିବେ। କିନ୍ତୁ ସ୍ପେକୁଲେସନ୍ ଏଇଆ ହେଉଛି ଯେ ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ଅସମର୍ଥିତ ସୂତ୍ରରୁ ଚଳିତ ପାର୍ଲାମେଣ୍ଟର ମୌସୁମୀ ସଂସଦ ଅଧିବେଶନ ପୂର୍ବରୁ ମନ୍ତ୍ରଣାଳୟ ବିଭିନ୍ନ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଘଟିବ ଏବଂ ନିଶ୍ଚିତ ଭାବରେ ଅନେକ ନୂଆ ମୁହଁ ଏଠାକୁ ଆସିବେ। ଏଇ ଚଳିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅନେକ ନୂଆ ମୁହଁ ଆସିବେ।
କିନ୍ତୁ ବିଭୂତି, ପାଖାପାଖି କେତେ ଜଣଙ୍କୁ ଆଉ ସାମିଲ କରାଯାଇପାରେ?
ଦେଖନ୍ତୁ, ଅନେକ ମନ୍ତ୍ରୀ ବର୍ତ୍ତମାନ ତାଙ୍କର ଯାହା ପ୍ରୋଜେକ୍ଟ, ସରି, ତାଙ୍କର ଯେଉଁ ସମୀକ୍ଷା ରିପୋର୍ଟ ଚାଲିଛି, କେତେ ସଫଳ କେତେ ବିଫଳ, ସମସ୍ତ ମନ୍ତ୍ରୀ ବର୍ତ୍ତମାନ ତାଙ୍କର ସେଇ ଯେଉଁ କାର୍ଡ଼ ଦେଇଛନ୍ତି, ତାଙ୍କର କାର୍ଯ୍ୟଶୈଳୀ ଏବଂ କାର୍ଯ୍ୟକଳାପର ଯେଉଁ କାର୍ଡ଼ ଦେବା କଥା, ସକ୍ସେସ୍ ରିପୋର୍ଟ, ତାହା ସିଏ ଦେଇଛନ୍ତି ଏବଂ ସେଇ ସକ୍ସେସ୍ ରିପୋର୍ଟ ଆଧାରରେ କେତେ ସଫଳ ହୋଇଛନ୍ତି ସେମାନେ ମନ୍ତ୍ରୀ ଥିବା ସମୟରେ, ସେଇ ସକ୍ସେସ୍ ରିପୋର୍ଟ ଆଧାରରେ ମଧ୍ୟ ଚୟନ କରାଯିବ।
କିନ୍ତୁ କିଛି ରିପୋର୍ଟ କହୁଛି କି 59ରୁ 79 କରାଯିବ ୟାକୁ। ୟା ଉପରେ କିଛି ଠୋସ୍ ପ୍ରମାଣ ମିଳିପାରୁଛି ବା ସେମିତି କିଛି ତଥ୍ୟ ଆସିପାରୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ମୁଁ ପ୍ରଥମରୁ କହିଛି, ଏସବୁ ପ୍ରଧାନମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର। କାରଣ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ନେଇ ଆଜି କ୍ୟାବିନେଟ୍ରେ କୌଣସି ଏଜେଣ୍ଡା ନାହିଁ କି ଏଜେଣ୍ଡା ରୁହେନି। ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କଥା ଆଜି ଆଲୋଚନାକୁ ଆସୁଛି ବିଶ୍ୱସ୍ତ ସୂତ୍ରରୁ ଯେ ସମ୍ପ୍ରସାରଣ ନେଇ ମୌସୁମୀ ଅଧିବେଶନ ପୂର୍ବରୁ ଏ ପ୍ରସଙ୍ଗରେ ଆଲୋଚନା ହେବ। ଆଜିର ଯେଉଁ କ୍ୟାବିନେଟ୍ ବସିଛି, ସେଥିରେ ଏଜେଣ୍ଡା ଯଦି କଥା ଦେଖିବା, ଏଜେଣ୍ଡା ରହିଛି କୋଭିଡ ମ୍ୟାନେଜମେଣ୍ଟ କଥା ରହିଛି, ଟୀକାକରଣ କଥା କୁହନ୍ତୁ ବା ସଂକ୍ରମଣ କଥା କୁହନ୍ତୁ, ସେହିପରି ବାଣିଜ୍ୟ, ଗମନାଗମନ ଏବଂ ଆଭିଏସନ୍, ବିମାନ ସେବା, ଏଇ ମନ୍ତ୍ରଣାଳୟ ଗୁଡ଼ିକର ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରାଯିବ ଏବଂ ନୂଆ ପ୍ରକଳ୍ପ କ'ଣ ରହିଛି, କାହିଁକି ବିଭିନ୍ନ ପ୍ରକଳ୍ପ ଅଟକି ରହିଛି ଏବଂ ପ୍ରକଳ୍ପ ବିଳମ୍ବ ହେବାର କାରଣ କ'ଣ ରହିଛି, ଏହାର ସମୀକ୍ଷା କରିବା ପାଇଁ ଆଜି କ୍ୟାବିନେଟ୍ ଡକାଯାଇଛି। କିନ୍ତୁ ଯାହା ସୂଚନା ମିଳୁଛି ରାଜନୈତିକ ବିଶେଷଜ୍ଞ ମହଲରୁ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ନିଶ୍ଚିତ ଭାବରେ ଏଠି ପଦକ୍ଷେପ ଗ୍ରହଣ କରାଯିବ।
ନିହାତି ବିଭୂତି, ବହୁତ ବହୁତ ଧନ୍ୟବାଦ। ଆଲୋଚନା କରିଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତିଙ୍କ ସହିତ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବା ଅଦଳ ବଦଳ ନେଇ ଦୀର୍ଘ ଦିନ ଧରି ଇଏ ଚର୍ଚ୍ଚା ଆଲୋଚନା ଜାରି ରହିଛି। ୟା ଭିତରେ ଆଜି ବୈଠକ ବସିବା କିଛି ନା କିଛି ଇଙ୍ଗିତ ଦେଉଛି ବା ତା ବାବଦରେ ମଧ୍ୟ ଆଜି ଆଲୋଚନା କରାଯାଇପାରିବେ। ଯଦିଓ ବିଭିନ୍ନ ମନ୍ତ୍ରୀମାନଙ୍କର ବିଭାଗକୁ ନେଇକି ଆଲୋଚନା କରାଯାଉଛି, କିନ୍ତୁ ତା ଭିତରେ ବି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଏକ ବଡ଼ ସଂକେତ ଆସୁଛି ଏବଂ ଗୋଟିଏ ଦୁଇ ଦିନ ଭିତରେ ୟାକୁ ନେଇକି କୌଣସି ଠୋସ୍ ନିଷ୍ପତ୍ତି ମଧ୍ୟ ଆସିପାରେ।